ଖଣ୍ଡେ ବାଉଁଶ ତାଙ୍କ ହାତ ସ୍ପର୍ଶରେ ପାଲଟେ ବଂଶୀ। ସେଥିରେ ସେ ଭରିଦିଅନ୍ତି ମୂର୍ଚ୍ଛନା। ଅପୂର୍ବ ସୁରରେ ବଂଶୀ ବାଦନ କରି ସମସ୍ତଙ୍କୁ ବିମୋହିତ କରନ୍ତି। କେବଳ ସେତିକି ନୁହେଁ, ବଂଶୀ ବଜାଇବା ସହ ତିଆରି କରିବାରେ ମଧ୍ୟ ସିଦ୍ଧହସ୍ତ। ଆମେ କହୁଛୁ କଟକ ସାଲେପୁର ନିକଟ ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁଙ୍କ କଥା, ଯିଏକି ଯୁବ ଇଞ୍ଜିନିୟରରୁ ପାଲଟିଛନ୍ତି ବଂଶୀ ବାଦକ ଓ ବଂଶୀ କାରିଗର। ଏଥିପାଇଁ ସେ କୌଣସି ତାଲିମ ନେଇନାହାନ୍ତି। ଏକ ଘରୋଇ କମ୍ପାନୀରେ IT professional ଭାବେ କାମ କରୁଥିବା ସତ୍ୟବ୍ରତ ନିଜ କାମ ବାଦ ଅନ୍ୟ ସମୟରେ ବଂଶୀ ତିଆରିରେ ଲାଗି ପଡ଼ନ୍ତି। ତାଙ୍କ ତିଆରି ବଂଶୀ ଦେଶ ବିଦେଶରେ ବେଶ୍ ଆଦୃତ ହୋଇପାରିଛି।
ବଂଶୀ ପ୍ରତି ପ୍ରଥମେ ଆଗ୍ରହ ହେଲା କ'ଣ, ୟାର ଯେଉଁ ସ୍ୱରଟା ମୋତେ ଏତେ ଆଟ୍ରାକ୍ଟ କଲା ଯେ ମୁଁ କେମିତି ବି କରିକି ମୁଁ ସମୟ ବାହାର କରିକି ମୁଁ ଏଇଟାକୁ ବଜେଇବା ପାଇଁକା ମୁଁ ମୋର ପ୍ରୟାସ ଥିଲା। କିନ୍ତୁ ବଜେଇବାରୁ ମୁଁ ତିଆରି ଆଡ଼କୁ କେତେବେଳେ ମାଡ଼ିଗଲି, ସେଇଟା ବି ମୁଁ କେବେ ଚିନ୍ତା ବି କରିନଥିଲି। ମୋର ସେତିକି ଲକ୍ଷ୍ୟ ଅଛି ଯେ ମୁଁ ନିଶ୍ଚିନ୍ତ ଭାବରେ ଆଉ କିଛି ଲୋକକୁ ଆ ଦେହରେ ଏନଗେଜ୍ କରାଇ ପାରିବି ଆଉ କଳା ସଂସ୍କୃତିକୁ ମୁଁ ନେକ୍ସଟ ଲେଭେଲକୁ ନେବାକୁ ଚାହୁଁଛି।
ମୁଁ ଘର କାମ ସାରି କେମିତି ବଂଶୀରେ ମୁଁ ଯୋଗଦାନ ଦେବି। ମୁଁ ଥ୍ରେଡ଼ିଂ କରେ, ପଲିସିଂ ବି କରେ ଆଉ ଲାଷ୍ଟରେ ପ୍ୟାକେଜିଂ ବି କରେ। ଆଉ ଆମର ଏ ଅର୍ଡ଼ର ଆସିଲେ ରାତି 1 2ଟା ହେଇଯାଏ, ସାଙ୍ଗ ହେଇ ମିଶି କରୁ। ଏଥିରେ ମୋତେ ବହୁତ ଖୁସି ଲାଗେ। ସିଏ ଦେଶ ବିଦେଶରେ ନାଁ କରନ୍ତୁ, ମୋର ସେଇଟା ଗର୍ବ ହେବ।
ବଂଶୀ ପ୍ରତି ଅହେତୁକ ଭଲ ପାଇବା ଆଜି ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। ଆସାମରୁ ବାଉଁଶ ଆଣି ସେଥିରୁ ବଂଶୀ ତିଆରି କରି ସେ ଏସବୁକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରନ୍ତି। 6 ବର୍ଷ ଧରି ଏଭଳି ବଂଶୀ ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ଅଫଲାଇନରେ ମଧ୍ୟ ବଂଶୀ ବିକ୍ରି କରୁଛନ୍ତି ସତ୍ୟବ୍ରତ। ନିଜର ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ବଳରେ ସେ ଏବେ ଜଣେ ସଫଳ ବଂଶୀ କାରିଗର।
ଆମେ ନିଶ୍ଚିତ ଭାବରେ ଏଥିରେ ଖୁସି ଜାହିର କରୁଛୁ ଏବଂ ଆମେ ସମସ୍ତେ ଚାହୁଁଛୁ ସେ କେମିତି ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି କରୁ, ଆମ ଗାଁ, ଆମ ଦେଶ, ଆମ ରାଜ୍ୟର ନାମ ଟେକ ରଖୁ। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି।
ନିଜ ନିଶା ଆଜି ତାଙ୍କୁ ବିନା ଗୁରୁରେ ବଂଶୀ ବାଦକ ହେବା ସହ ଜଣେ ବଂଶୀ କାରିଗର କରିପାରିଛି। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।